ମାଉସୀ ଆମର ବଢ଼ିଆ ଭାବରେ ଖଇଙ୍ଗା ମାଛକୁ ଧୋଇକି ରଖିଦେଇଛନ୍ତି। ତା ଛଡ଼ା ଭାଉଜ ବି ରେଡ଼ି, ପୁରା ମୁର୍ଗି ମୁର୍ଗି ହସୁଛନ୍ତି। ଆଜି ଖଇଙ୍ଗା ମାଛର ଗୋଟେ ସ୍ପେଶାଲ ଆଇଟମ୍ ବନା ହେବ। ତା ସାଙ୍ଗରେ ଅଛି ଏଠି ଗୋଲ୍ଡ ୱିନର ରିଫାଇଣ୍ଡ ସନଫ୍ଲାୱାର oil, ଏଇଠି ହଳଦୀ ଗୁଣ୍ଡ, ଲଙ୍କା ଗୁଣ୍ଡ, କଟା ପିଆଜ ଅଛି, ଲୁଣ ଅଛି, ଏଠି ଲଙ୍କା ଛେଚା ହେଇକି ଅଛି, କଞ୍ଚା ଲଙ୍କା, ତା ସାଙ୍ଗରେ ରସୁଣ ବି ଛେଚା ହେଇକି ଅଛି। ଇଏ ବି ସେଥିରେ ପଡ଼ିବ?
ନାଇଁ, ସେଟା ପୋଡ଼ା ସରିଲା ପରେ ତା ଦେହରେ ପକେଇକି ଚଟଣି କରାଯିବ।
ଆରେ ବାহ, କେତେ ବଢ଼ିଆ ଆଇଟମଟା, କେତେ ୟୁନିକ୍ ପ୍ରୋସେସ୍ ଦେଖନ୍ତୁ। ତା ସାଙ୍ଗରେ ଟିକେ ବେସର ବି ଅଛି। କିନ୍ତୁ ଗୋଟିଏ ଜିନିଷ ଏଠି ମୁଁ ମିସ୍ କରୁଛି, କ'ଣ କହିଲେ?
ପଖାଳ।
ପଖାଳ କଂସା। କାରଣ ଏଇ ଯେଉଁ ପୋଡ଼ା ମାଛ ସାଙ୍ଗକୁ ଯଦି ପଖାଳ କଂସାଟା ମିଳିଗଲା, ତାହେଲେ ପେଟ ପୁରା ଥଣ୍ଡା, ଆତ୍ମା ଶାନ୍ତି, ନା କ'ଣ ଭାଉଜ?
ଆଜ୍ଞା।
ତାହେଲେ ଭାଉଜ, ସବୁ ଜିନିଷ ତ ରେଡ଼ି ହେଇକି ଅଛି, କେମିତି କ'ଣ ଏବେ ଆରମ୍ଭ କରିବା?
ଏବେ ମାଛ ଦେହରେ ସବୁ ଯାକ ମସଲା ଗୋଳେଇବା।
ଠିକ୍ ଅଛି, ତାହେଲେ ପ୍ରଥମେ କ'ଣ ପକେଇବା?
ଫାଷ୍ଟ ଲଙ୍କା ଗୁଣ୍ଡା।
ଏବେ ଭାଉଜ କ'ଣ ପକେଇବା?
ଏବେ ସୋରିଷ।
ବେସର ପକେଇବା ନାଇଁ କି?
ଆଜ୍ଞା।
ତାପରେ ଭାଉଜ କ'ଣ ପକେଇବା କୁହନ୍ତୁ?
ତାପରେ ହଳଦୀ ପାଉଡ଼ର, ତାପରେ ଲୁଣ।
ଆମେ ଲୁଣ ସ୍ୱାଦ ଅନୁସାରେ, ତ ଆମେ ମାଛକୁ ଦେଖିକି ଲୁଣ ପକେଇବା।
ଏବେ କଟା ପିଆଜ ପକେଇବା।
ଠିକ୍ ଅଛି, ପକେଇ ଦିଅନ୍ତୁ।
ଏବେ ପୁପୁନ ଟିକେ ତେଲ ଦିଅନ୍ତୁ।
ଏଥିପାଇଁ ଆମେ ବ୍ୟବହାର କରୁଛୁ ଗୋଲ୍ଡ ୱିନର ରିଫାଇଣ୍ଡ ସନଫ୍ଲାୱାର oil, ଯେଉଁଥିରେ ଅଛି ଭିଟାମିନ୍ D3, ଯାହା ହାଡ଼ ଶକ୍ତ କରେ, ହାର୍ଟ ସୁସ୍ଥ ରଖେ ଆଉ ଡାଇବେଟିସ୍କୁ କଣ୍ଟ୍ରୋଲ କରେ। ଏବେ କ'ଣ କରିବା? ତା ଭଲ ଭାବରେ ମିଶାଇଦେବା।
ଏବେ ତାକୁ ସବୁ ଭଲସେ ମିଶେଇଦେବା।
ମିଶାନ୍ତୁ। ଆରେ ବାহ ଭାଉଜ, ଏ ତ ମସଲା ଗୁଡ଼ା ବଢ଼ିଆ ଭାବରେ ମାଛରେ ମିଶିଗଲାଣି। ଏବେ କ'ଣ କରିବା?
ଆଜ୍ଞା। ଏବେ କଦଳୀ ପତ୍ର ଦିଅନ୍ତୁ, ସେଥିରେ ଗୋଳେଇବା।
ଆଚ୍ଛା, କଦଳୀ ପତ୍ରରେ ବର୍ତ୍ତମାନ ମାଛ ରଖିକି ଆମେ ଗୋଡ଼େଇବା।
ଏବେ ମାଛ ବନ୍ଧା ସରିଗଲା, ଏବେ ବାଲିରେ ପୋଡ଼ିବା।
ତାହେଲେ ଚାଲନ୍ତୁ, ବାଲିରେ ପୋଡ଼ା ହେଉଛି କେମିତି ଦେଖିବା। ତାହେଲେ ଭାଉଜ ଏଇଠି ସବୁ ବ୍ୟବସ୍ଥା କରୁଛନ୍ତି, ବାଲି ରଖିଛନ୍ତି ପୋଡ଼ିବା ପାଇଁ, ନାଇଁ କି?
ଆଜ୍ଞା।
ଠିକ୍ ଅଛି, ତାହେଲେ ଦିଅନ୍ତୁ। ଏହା ପରେ ଆମେ ଟିକେ ଜାଳ ଦେବା ନା କ'ଣ?
ଆଜ୍ଞା।
ଝାଉଁ ପତ୍ର ଏବେ ରଖିଛନ୍ତି, କାରଣ ଝାଉଁ ପତ୍ରଟା ଟିକେ ନିଆଁଟା ଭଲ ଧରେ, ସେଥିପାଇଁ ଝାଉଁ ପତ୍ର ରଖାହେଇଛି।
ଆଜ୍ଞା।
ଆମେ ତାକୁ ଭଲ ଭାବରେ ଦେଇଦେବା। ତାହେଲେ ଭାଉଜ, ଏବେ ତ ବଢ଼ିଆ ଭାବରେ ଆମେ ନିଆଁଟା ଜଳେଇ ଦେଲେ, ମାନେ ପୋଡ଼ା ପ୍ରୋସେସ୍ ଆରମ୍ଭ କରିଦେଲେ।
ଆଜ୍ଞା।
ତାହେଲେ ଏବେ କ'ଣ କରିବା?
ଏବେ ତା ଉପରେ ବାଲି ଟିକେ ଦେବା।
ଆଚ୍ଛା ଭାଉଜ, ଆମେ ତ ନର୍ମାଲି ପତ୍ରରେ ଗୋଡ଼େଇକି ସେମିତି ପୋଡ଼ିଦେଉ, କିନ୍ତୁ ଆପଣ ଯେଉଁ ଏଇ ପ୍ରୋସେସ୍ରେ କାହିଁକି ବନେଇଲେ? ବାଲି ଦେଲେ, ତାପରେ ପତ୍ର, ପୁଣି ମାଛ ଦେଲେ, ତାପରେ ପୁଣି ପତ୍ର ଦେଲେ, ବାଲି ଦେଲେ, ମାନେ ଏଇ ପ୍ରୋସେସ୍ରେ କାହିଁକି ପୋଡ଼ିଲେ?
ଆଜ୍ଞା। ଏଇ ପ୍ରୋସେସ୍ରେ ପୋଡ଼ିଲେ ଭଲସେ ମସଲାଟା ଆମେ ମିଶାଇ ଦେଇଛେ, ଭଲସେ ମସଲାଟା ମିଶିଯିବ।
ହଁ, ମାଛ ସହିତ ଭଲ ଭାବରେ ମିଶିବ,
ତାପରେ ହେଉଛି ଅଲଗା ପ୍ରକାର ଟେଷ୍ଟ ବି ଲାଗିବ, ବଢ଼ିଯିବ।
ଟେଷ୍ଟ ଟିକେ ବଢ଼ିଯିବ। ତାହେଲେ ଏଇଟା ଭାଉଜ କେତେ ସମୟ ଲାଗିବ କମ୍ପ୍ଲିଟ୍ ହେବାକୁ?
ଅଧଘଣ୍ଟା ଭିତରେ କମ୍ପ୍ଲିଟ୍ ହେଇଯିବ।
ତାପରେ ଦେଖିବା ଖଇଙ୍ଗା ମାଛ ବାଲିପୋଡ଼ାର ଟେଷ୍ଟଟା କେମିତି। ଆଚ୍ଛା ଭାଉଜ, ଏ ତ ନିଆଁ ତ ଲିଭିଗଲାଣି, କ'ଣ ମାଛ ହେଇଯାଇଥିବ ନା?
ହଁ, ହେଇଯାଇଥିବ। ପୁପୁନ, ଏବେ ପୋଡ଼ା ସରିଲା, ଚାଲ ଯିବା ରସୁଣ ଛେଚା ଲଙ୍କା ଛେଚା ଦେଇକି ତାକୁ ଚକଟିବା।
ଠିକ୍ ଅଛି, ଚାଲନ୍ତୁ।
ପୁପୁନ, ଏକୁ ଏବେ ଛଡ଼େଇବା।
ଠିକ୍ ଅଛି। ୱାଓ, ଦେଖନ୍ତୁ କେତେ ବଢ଼ିଆ ଭାବରେ ମାଛଟା ପୁରା ସିଝି ଯାଇଛି, ଯେଉଁଟାକି ନିଆଁ ରଡ଼ରେ। ତାହେଲେ ଭାଉଜ ଏବେ ମାଛକୁ ଛଡ଼େଇଦେବା କଣ୍ଟାରୁ।
ଆଜ୍ଞା। ପୁପୁନ, ଗୋଟିଏ କଣ୍ଟା ଭିତରେ।
ଯେହେତୁ ଖଇଙ୍ଗା ମାଛ, ୟାର ଗୋଟିଏ କଣ୍ଟା ଛଡ଼େଇବାକୁ ବହୁତ ଇଜି। କଣ୍ଟାଟା କାଢ଼ିଦେଲେ ମାଂସ ଅଲଗା, କଣ୍ଟା ବି ଅଲଗା।
ଏବେ ଲଙ୍କା ଛେଚା ଆଉ ରସୁଣ ଛେଚା ଦେଇଦେବା।
ପୁପୁନ, ଏବେ ଟିକେ ତେଲ ପକାନ୍ତୁ।
ଠିକ୍ ଅଛି। ଯେଉଁଟାକି ରସୁଣ ଛେଚା ଆଉ ଲଙ୍କା ଛେଚା ଦିଆହେଲା, ତା ସାଙ୍ଗରେ ତେଲ ପଡ଼ିଗଲେ ଟେଷ୍ଟ ଚାର ଚାନ୍ଦ ଲାଗିଯିବ।
ପୁପୁନ, ଏବେ ଆମର ମାଛ ଚକଟା ସରିଯାଇଛି। ମୁଁ ଏବେ ଦଉଛି, ଟେଷ୍ଟ କରନ୍ତୁ। ପୁପୁନ, ଏବେ ଖଙ୍ଗା ମାଛର ବାଲିପୋଡ଼ା ଖାଆନ୍ତୁ, ଟେଷ୍ଟ କରନ୍ତୁ।
ବାহ, ଭାଉଜ ଆମର ବନେଇଛନ୍ତି ଖଇଙ୍ଗା ମାଛ ବାଲିପୋଡ଼ା। ବାହ, ବାସ୍ନା ତ ଭାରି ବଢ଼ିଆ ହେଉଛି, ଯେହେତୁ ସେଥିରେ ଟିକେ ରସୁଣ ଆଉ ଲାଷ୍ଟରେ ଟିକେ ଲଙ୍କା ଛେଚା ପକେଇ ୟାକୁ ଚକଡ଼ି ଦେଇଛନ୍ତି। ଦେଖିବା ଟେଷ୍ଟ କେମିତି ହେଇଛି। ଆରେ ବାହ, କେତେ ସାରା ଇନଗ୍ରିଡ଼ିଏଣ୍ଟସ୍ ଦେଖନ୍ତୁ, ଟିକେ ପିଆଜ ଅଛି ସେଥିରେ। ଏତେ ଟେଷ୍ଟି ହେଇଛି, ମୋତେ ଲାଗୁଛି ମୁଁ ଏତେ ସାରା ଖାଇସାରିଲା ପରେ ଆହୁରି ଗୋଟେ ମାଛ ପୋଡ଼ିବା ପାଇଁ କହିବି। କାରଣ ଆମେ ତ ଆପଣମାନଙ୍କୁ ବିଭିନ୍ନ ପ୍ରକାର ମାଛ ପୋଡ଼ା ଦେଖେଇଛୁ, ମାଛର ପତ୍ର ପୋଡ଼ା ବି ଦେଖେଇଛୁ, କିନ୍ତୁ ଏଇ ଯେଉଁ ପ୍ରୋସେସ୍ରେ ଭାଉଜ ଆମର ପୋଡ଼ିଛନ୍ତି ମାଛଟି, ସେଇଟା ହେଉଛି ୟୁନିକ୍ ଆଉ ଏହାର ଟେଷ୍ଟକୁ ଏନହାନ୍ସ କରୁଛି। ନର୍ମାଲି ଆମେ ଯେଉଁ ପତ୍ର ଗୋଡ଼େଇ ମାଛଟାକୁ ପୋଡ଼ିଦେଉ, କିନ୍ତୁ ଭିତର ପର୍ଯ୍ୟନ୍ତ ସିଝିବାକୁ ହେଲେ ମାଛର ଉପର ପର୍ସନଟା ପୋଡ଼ିଯାଇଥାଏ, ଯେଉଁଟାକି ପତ୍ର ପୋଡ଼ି ମାଛ ପୋଡ଼ିଲା ପରେ ହିଁ ସେଇଟା କମ୍ପ୍ଲିଟଲି ଭଲ ଭାବରେ ସିଝିଯାଏ ବା ପୋଡ଼ି ହୁଏ। କିନ୍ତୁ ଏଇ ଯେଉଁ ମାଛଟି ଆପଣମାନେ ଦେଖିଲେ, ଉପର ବିଲକୁଲ ବି ପୋଡ଼ିନି, ପତ୍ର ଭିତରେ ପୁରା ବଢ଼ିଆ ଭାବରେ ରହିଯାଇଛି ମାଛଟି ଆଉ ଭିତର ପର୍ଯ୍ୟନ୍ତ ମଧ୍ୟ ବଢ଼ିଆ ଭାବରେ ସିଝି ଯାଇଛି। ତାହେଲେ ଆଉ ଡେରି କାହିଁକି? ଏମିତି ଗୋଟେ ରେସିପି ଘରେ ବନାନ୍ତୁ, ନିଜେ ଖାଆନ୍ତୁ, ସମସ୍ତଙ୍କୁ ଖୁଆନ୍ତୁ। ସବୁଠୁ ୟୁନିକ୍, ସବୁଠୁ ଟେଷ୍ଟି, ଭାଉଜ ଶିଖେଇଥିବା ଖଇଙ୍ଗା ମାଛ ବାଲିପୋଡ଼ା।
ପ୍ରଥମେ ଗୋଟା ଖଇଙ୍ଗା ମାଛକୁ ବାଛି ଧୋଇ ରଖନ୍ତୁ। ମାଛରେ ଲଙ୍କାଗୁଣ୍ଡ, ସୋରିଷ ବଟା, ହଳଦୀ ଗୁଣ୍ଡ, ଲୁଣ, କଟା ପିଆଜ ଓ ରିଫାଇନ୍ ତେଲ ପକାଇ ଗୋଳାଇ ଦିଅନ୍ତୁ। କଦଳୀ ପତ୍ରରେ ମସଲା ଗୋଳା ମାଛକୁ ରଖି ପାଟୁଙ୍ଗା ଦ୍ୱାରା ପତ୍ରକୁ ବାନ୍ଧି ଦିଅନ୍ତୁ। ବାଲି ଉପରେ ଶୁଖିଲା ଜାଳ ରଖି ତା ଉପରେ କଦଳୀ ପତ୍ରଗୁଡ଼ା ଖଇଙ୍ଗା ମାଛକୁ ରଖି ତା ଉପରେ ପୁଣି ବାଲି ଓ ଶୁଖିଲା କାଠ ଦେଇ ନିଆଁ ଲଗାନ୍ତୁ। ମାଛ ପୋଡ଼ି ହେବା ପରେ ସେଥିରୁ କଣ୍ଟା ବାହାର କରି ମାଛରେ ରସୁଣ ଛେଚା ଓ କଞ୍ଚାଲଙ୍କା ଛେଚା ପକାଇ ଚକଟି ଦିଅନ୍ତୁ। ପ୍ରସ୍ତୁତ ହୋଇଯିବ ଖଇଙ୍ଗା ମାଛ ବାଲିପୋଡ଼ା।